ସୁପ୍ରଭାତ ପିଲାମାନେ। ଆଜି ନବମର ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନାହିଁ ତାର ତୃତୀୟ ପାଠ ପଢ଼ିବା। ତା ପୂର୍ବରୁ ଆମେ ଦ୍ୱିତୀୟ ଅଧ୍ୟାୟରେ କ'ଣ କ'ଣ ପଢ଼ିଥିଲେ ଟିକେ ମନେ ପକାଇଦେବା। ଆମେ ଦ୍ୱିତୀୟ ଅଧ୍ୟାୟରେ ସସ୍ପେନ୍ସନ୍ ବିଷୟରେ ପଢ଼ିଥିଲେ। ସସ୍ପେନ୍ସନ୍ କାହାକୁ କହନ୍ତି, ସସ୍ପେନ୍ସନ୍ର ସମଜାତୀୟ ମିଶ୍ରଣ କି ଅସମଜାତୀୟ ମିଶ୍ରଣ, ତାପରେ ସସ୍ପେନ୍ସନ୍ର ଧର୍ମ ବିଷୟରେ ପଢ଼ିଥିଲେ କଣିକାର। ତାପରେ ପଢ଼ିଥିଲେ କଲଏଡାଲ କଣିକା କାହାକୁ କହନ୍ତି, ଟିଣ୍ଡାଲ ଇଫେକ୍ଟ କାହାକୁ କହନ୍ତି ଏବଂ କଲଏଡାଲ କଣିକାର କ'ଣ ଧର୍ମ ବିଷୟରେ ପଢ଼ିଥିଲେ। ତାପରେ ପଢ଼ିଥିଲେ ବିଭିନ୍ନ ପ୍ରକାରର କଲଏଡାଲ କଣିକା ଯେଉଁ ଅଛି, ଦ୍ରବଣ ଅଛି, ତାର ବିକ୍ଷେପିତ ପ୍ରସ୍ତାବ କ'ଣ, ମାଧ୍ୟମ କ'ଣ, ସେ ବିଷୟରେ ପଢ଼ିଥିଲେ। ଏବଂ ତାପରେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ କାଲି ଥର ଯେଉଁ କ୍ଲାସ୍ରେ, ଯାହାକି ଆମର କ'ଣ ଅଛି, ନୀଳ ବା କାଳିରୁ ରଞ୍ଜକ କିପରି ଅଲଗା କରିବା ହେଲା। ଆଜି ଆମେ ପଢ଼ିବା କ'ଣ, କ୍ଷୀରରୁ ସର କିପରି ଅଲଗା କରିବା। ସାଧାରଣତଃ କ୍ଷୀରରୁ ଆମେ ଯେଉଁ ସର କିମ୍ବା ଲହୁଣୀ, ଦହିରୁ ଲହୁଣୀ ଯେଉଁ ଆମେ ଅଲଗା କରୁ, ସାଧାରଣତଃ କ'ଣ କରୁଛି, ଏଇଟା ଆମ ସମସ୍ତଙ୍କର ଘରେ ଘରେ ପ୍ରାୟତଃ ସାଧାରଣତଃ ଆମେ ହେଉଥିବା ବି ଦେଖିଛେ। ଏଇଟା କ'ଣ କରାଯାଏ, ଆମ ଏକ ଚଟୁ ସାହାଯ୍ୟରେ ଦହି ମଧ୍ୟରେ ଗୁଡ଼େଇ ଘୂର୍ଣ୍ଣନ କରାଯାଏ। ଘୂର୍ଣ୍ଣନ କଲାବେଳେ କ'ଣ ହୁଏ, କିଛି ସମୟ ପରେ ସେଇ ଦହିରେ ଉପରେ ଏକ ଫେଣ ସଦୃଶ କ'ଣ ବାହାରେ, ଯାହାକୁ ଆମେ ନେଇକି ଅନ୍ୟ ଜାଗାରେ ରଖୁ, ଯେଉଁଟାକି ଧୀରେ ଧୀରେ କ'ଣ ଅଛି ଲହୁଣୀ ବାହାରିଥାଏ। ସେ ଯେଉଁ ଆମେ କ'ଣ ଅଛି ଘୂର୍ଣ୍ଣନ କରୁ, କାହିଁକି ଘୂର୍ଣ୍ଣନ କରୁ ନା, ସାଧାରଣତଃ କ'ଣ ହୁଏ ନା, କ୍ଷୀରରେ ଓ ଦହିରେ ସେ ଉପାଦାନଟା ମିଶିକି ରହିଥାଏ, କିନ୍ତୁ ସେ ଯେଉଁ ମିଶ୍ରଣଟି ଘଟିଥାଏ ବା ସେ ଯେଉଁ ଆମର ଯେଉଁ କଣିକାର ମିଶ୍ରଣ କରିଥାଏ, ସେ ମିଶ୍ରଣ କଣିକାକୁ ସାଧାରଣତଃ ଆମର ପରିସ୍ରବଣ ପଦ୍ଧତି ବା ଛାଣିବା ଦ୍ୱାରା ଆମେ ଅଲଗା କରିପାରିବା ନାହିଁ। ଯାହାଦ୍ୱାରା କ'ଣ ହୁଏ ନା, ଆମେ ଏକ କ'ଣ ଅଛି ଆମର ଚଟୁ ସାହାଯ୍ୟରେ ଘୂର୍ଣ୍ଣନ କରିବା ଦ୍ୱାରା ବା ଯେକୌଣସି ଜିନିଷ ଦ୍ୱାରା ତାକୁ ଯନ୍ତ୍ର ସାହାଯ୍ୟରେ ଘୂର୍ଣ୍ଣନ କରିବା ଦ୍ୱାରା, ଘୂର୍ଣ୍ଣନ ଫଳରେ କ'ଣ ହୁଏ ନା, ତା ମଧ୍ୟରେ ଥିବା କଣିକାର ମଧ୍ୟରେ ଯେଉଁ କଣିକାର ସାନ୍ଦ୍ରତା ଅଧିକା ସିଏ ତଳେ ବସିଯାଏ ଏବଂ ଯେଉଁ କଣିକାର ସାନ୍ଦ୍ରତା କମ୍ ସିଏ ଉପରେ ଚାଲି ଆସେ। ଆଜିକାଲି ଆଉ କ'ଣ କରାଯାଏ ନା, ସେ ଯେଉଁ ଘୂର୍ଣ୍ଣନ ପଦ୍ଧତିରେ ଆଜିକାଲି କ'ଣ ଅଛି ନା, ସେ ଯେଉଁ ଘୂର୍ଣ୍ଣନ କରିବାକୁ ଯନ୍ତ୍ର ସାହାଯ୍ୟରେ ଘୂର୍ଣ୍ଣନ କରାହେଉଛି। ସେ ଯନ୍ତ୍ରର ନାଁ ହେଲା ଆମର ଫ୍ୟୁଜ୍ ଯନ୍ତ୍ର, ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ଅଟେ। ସେ ଯନ୍ତ୍ର ସାହାଯ୍ୟରେ କ'ଣ ହେଉଛି ନା, ଘୂର୍ଣ୍ଣନ କରାହେଇ ବିଭିନ୍ନ ପ୍ରକାର ଆମ କ୍ଷୀରରୁ ବିଭିନ୍ନ ଦ୍ରବ୍ୟ ଅଲଗା କରାହେଉଛି। ଆମର କ'ଣ କରାଯାଏ ସାଧାରଣତଃ ଏଇ ଯେଉଁ ପଦ୍ଧତିକୁ, ଯେଉଁ ପଦ୍ଧତିରେ ଆମେ ଘୂର୍ଣ୍ଣନ କରି କ'ଣ ଆମର ବିଭିନ୍ନ ଦ୍ରବ୍ୟ ଅଲଗା କରୁଛେ, ସେଇ ପଦ୍ଧତିକୁ କେନ୍ଦ୍ର ପ୍ରସାରଣ ପଦ୍ଧତି ବୋଲି କୁହାଯାଏ। ହେଲା, ଏଇ କେନ୍ଦ୍ର ପ୍ରସାରଣ ପଦ୍ଧତିରେ ବିଭିନ୍ନ ପ୍ରକାରର ପ୍ରୟୋଗ ଅଛି। କେନ୍ଦ୍ର ପ୍ରସାରଣ ପଦ୍ଧତି କେତେବେଳେ ବ୍ୟବହାର କରାଯାଏ? ଯେଉଁଠି ପରିସ୍ରବଣ ଦ୍ୱାରା ଅଲଗା କରାଯାଇପାରିବନି ବା ଯେଉଁ ପଦ୍ଧତିରେ କଣିକା ଗୁଡ଼ିକ ମିଶି ଯାଇଛି, ଯାହାର ଦ୍ରୁତ ଗତିରେ ଦହନ ଫଳରେ ସେଗୁଡ଼ିକ କ'ଣ କରାଯିବ ନା, ତା ମଧ୍ୟରେ ଥିବା କଣିକାର ସାନ୍ଦ୍ରତାକୁ ବ୍ୟବସ୍ଥିତ କରି ଅଲଗା ଅଲଗା କରିଦେଇପାରିବ। କେନ୍ଦ୍ର ପ୍ରସାରଣ ପଦ୍ଧତିରେ ପ୍ରୟୋଗ ହେଲା କ'ଣ ନା, ଗୋଟେ ଆମର ଆଜିକାଲି ବିଜ୍ଞାନ ରାସାୟନିକ ମାନେ ଆମର ଯେଉଁ କ'ଣ ରୋଗ ନିର୍ଣ୍ଣୟ କରୁଥିବା ଆମର ବିଜ୍ଞାନ ଧାରାରେ ମଧ୍ୟ ରକ୍ତ ହଉ କିମ୍ବା ମୂତ୍ରର ପରୀକ୍ଷା ବ୍ୟବହାର କରାଯାଏ। ତାପରେ ଆମର କ'ଣ ଅଛି ନା, ଆମେ ଦେଖିବା ଦୁଗ୍ଧ ଜାତୀୟ ଦ୍ରବ୍ୟକୁ ଅଲଗା କରି ବ୍ୟବହାର କରାଯାଏ ଏବଂ ଆମେ ଘରେ ବ୍ୟବହାର କରୁଥିବା ଯେଉଁ କ'ଣ ଅଛି ଆମର ୱାସିଂ ମେସିନରେ ମଧ୍ୟ ଏଇ ପଦ୍ଧତି ବ୍ୟବହାର କରାଯାଏ, ଯାହାଦ୍ୱାରା ଆମେ ୱାସିଂ ମେସିନରେ ଲୁଗା ଧୋଇଥାଉ କେନ୍ଦ୍ର ପ୍ରସାରଣ ପଦ୍ଧତିରେ। ତୁମମାନେ ଘରେ ବି ଦେଖିଥିବ, ୱାସିଂ ମେସିନ୍ ଯେତେବେଳେ ଚାଲେ କ'ଣ ଅଛି ଦ୍ରୁତ ଗତିରେ ମଝିରେ ଘୁରି ବୁଲୁଥାଏ। ଏଇ ପଦ୍ଧତି, ସେ ଯେଉଁ ଘୂର୍ଣ୍ଣନ କରିବା ପଦ୍ଧତିକୁ ହିଁ କେନ୍ଦ୍ର ପ୍ରସାରଣ ପଦ୍ଧତି ବୋଲି କୁହାଯାଏ। ହେଲା, ତାପରେ ଦେଖିବା କ'ଣ ଅଛି, ଆମେ ଦୁଇଟି ପଦାର୍ଥ ଯଦି ମିଶୁ ନଥିବ, ହେଲା, ବା ଦୁଇଟା ପରସ୍ପର ପଦାର୍ଥ ମିକ୍ସଡ ହେଉନଥିବ, ପରସ୍ପର ମିଶି ନଥିବ, ସେଇ ଦୁଇଟା ପଦାର୍ଥକୁ କିପରି ଅଲଗା କରିବା? ତ ପ୍ରଥମେ ଦେଖିବା ଦୁଇଟି ପଦାର୍ଥ କାହିଁକି ମିଶେ ନାହିଁ, କେତେବେଳେ ମିଶେ ନାହିଁ ନା, ଦୁଇଟି ପଦାର୍ଥ ସେତେବେଳେ ଯଦି କ'ଣ ଅଛି, ଦୁଇଟି ପଦାର୍ଥ ତରଳ ଗୋଟେ ସମାନ ଅବସ୍ଥାରେ ଅଛି, ତରଳ ଅବସ୍ଥାରେ ଅଛି, କିନ୍ତୁ ଦୁଇଟି ପଦାର୍ଥ ଯଦି ମିଶୁ ନାହିଁ, ତାହେଲେ ସେମାନଙ୍କ ମଧ୍ୟରେ କ'ଣ ଥାଏ, ସାନ୍ଦ୍ରତାର ପାର୍ଥକ୍ୟ ହେତୁ ହିଁ ସେ ଦୁଇଟି ପଦାର୍ଥ ମିଶନ୍ତି ନାହିଁ। କାରଣ ସାନ୍ଦ୍ରତାର ପାର୍ଥକ୍ୟ ହେଲେ କ'ଣ ଅଛି, ଯାହାର କମ ସାନ୍ଦ୍ରତା ସିଏ ଉପରେ ରହେ, ଯାହାର ଅଧିକ ସାନ୍ଦ୍ରତା ସିଏ ତଳେ ରହିଯାଏ।
ଏଇ ଗୋଟେ କାରଣ ଦେଖିବା, ଯେମିତି ଆମେ ଦେଖିବା ଗୋଟେ ପାଣିରେ ତେଲ ପକେଇଲେ ତେଲ ଉପରେ ଭାସୁଥାଏ, ହେଲା, କାରଣ ତେଲର ସାନ୍ଦ୍ରତା କମ, ପାଣିର ସାନ୍ଦ୍ରତା ତେଲ ଅପେକ୍ଷା ଅଧିକା, ତେଣୁ ସେ ପାଣିଟା ତଳେ ରହେ ଏବଂ ତେଲଟା ଉପରେ ଭାସେ। ତ ଦେଖିବା ଏବେ ବିଷୟକୁ ଯିବା, କ'ଣ ଅଛି, ଦୁଇଟି ମିଶ୍ରଣ ପଦାର୍ଥ କିପରି ଅଲଗା କରିବା। ତ ସାଧାରଣତଃ କ'ଣ କରିବା, ଆ ପାଇଁ ଏକ ପରୀକ୍ଷଣ କରିବା। ଗୋଟେ ଫନେଲ ନେବା, ଏଠି କ'ଣ କରିବା, ଆମେ ଜାଣିବା ପାଇଁ ଗୋଟେ କ'ଣ କରିବା, ଦୁଇଟି ମିଶ୍ରଣ ପଦାର୍ଥ ଯେମିତି ନେବା ଆମେ ତେଲ ଆଉ ଜଳକୁ ହିଁ ନେଇଯିବା, ହେଲା। ତେଲ ଜଳ ନେଲେ କ'ଣ ହବ ନା, ଯେତେବେଳେ ଏଇ ବାଟ ଦେଇ ତେଲ ଜଳ ନେବା, ଏଇ ଭାଗରେ ରହିବ, ଏଇପରି ଭାବରେ ରହିବ, ଏଇଟା ଜଳ ହେଇଯିବ, ଏଇଟା ତେଲ ରହିବ। ଏହା ଏକ ଗୋଟେ କ'ଣ ଅଛି, ଏଠି ଗୋଟେ ଚାବି ଷ୍ଟକ ରଖିବା, ଯେକୌଣସି ଚାବି ରଖିବା, ହେଲା। ଏଟାକୁ ପୃଥକକାରୀ ଫନେଲ ବୋଲି କୁହାଯାଏ। ଏ ଫନେଲ କ'ଣ, ଯେତେବେଳେ ଆମେ ମିଶ୍ରଣଟି ପକେଇଲେ ତେଲ, କିଛି ସମୟ ପରେ ତେଲ ପାଣିରେ ମିଶ୍ରଣ ପକେଇଲେ କିଛି ସମୟ ଦେଖିବା କ'ଣ ଅଛି, ତେଲଟି ଉପରେ ବସିଛି ଏବଂ ଜଳଟି ତଳେ ବସିଯାଇଛି। ଏହାକୁ କିପରି ଅଲଗା କରିବା ନା, ଏଠି ଯୋଉ ଚାବିଟି ଅଛି ଚାବିଟି ଖୋଲିଦେବା, ଯାହାଫଳରେ କ'ଣ ଅଛି, ଏଇ ତଳରେ ଥିବା ଜଳ ଗୁଡ଼ିକ ଏଇ ପାତ୍ରରେ ଧୀରେ ଧୀରେ ଜମା ହେବାକୁ ଲାଗିବ। ଯେତେବେଳେ ଏଇ ତେଲର ଲେଭେଲଟା ବା ତେଲର ଅବସ୍ଥା ଯେତେବେଳେ ଏଇ ଲେଭେଲରେ ପହଞ୍ଚିଯିବ ବା ଏଇ ଲେଭେଲରେ, ସେତେବେଳେ ଚାବିଟାକୁ ପୁଣି ବନ୍ଦ କରିଦେବା, ଯାହାଦ୍ୱାରା ଜଳଟି କ'ଣ ଅଛି ପାତ୍ରରେ ଭର୍ତ୍ତି ହେଇଥିବ ଏବଂ ତେଲଟି ଏ ପାତ୍ରରେ ମଧ୍ୟ ଏ ପାତ୍ରରେ ରହିଯାଇଥିବ, ହେଲା। ଏଇ ପଦ୍ଧତି ପୃଥକକାରୀ ଫନେଲ ବୋଲି କୁହାଯାଏ। ଏ ପଦ୍ଧତିରେ ଆମେ କ'ଣ କରିବା, ଦୁଇଟି ମିଶ୍ରଣ ଥିବା ଯେକୌଣସି ପଦାର୍ଥ, ଦୁଇଟି ମିଶ୍ରଣ ତରଳ ପଦାର୍ଥକୁ ଅଲଗା କରିହେବ, ହେଲା। ସାଧାରଣତଃ ଆର ପ୍ରୟୋଗ ହୁଏ କୋଉଠି ନା, ତେଲ ଆଉ ଜଳର ମିଶ୍ରଣରେ, ଯୋଉଟା ବୁଝେଇଥିଲି, ତେଲ ଆଉ ଜଳର ମିଶ୍ରଣରେ ହୁଏ ଏବଂ ଲୁହାରେ ଯେଉଁ ଅପଦ୍ରବ ମିଶିଥାଏ ତାହାକୁ ମଧ୍ୟ ପୃଥକ କରିବା ପାଇଁ ଏହି ପଦ୍ଧତିରେ ବ୍ୟବହାର କରାଯାଇ ଆମେ ପୃଥକ କରିପାରୁ। ଯେଉଁ ଲୁହାର ଧାତୁଖଣ୍ଡରେ ବିଭିନ୍ନ ପ୍ରକାରର କ'ଣ ଥାଏ, ଆମ ଅପଦ୍ରବ ମିଶିଥାଏ। ଏବେ ଦେଖିବା ଆମେ କିପରି ଅଛି, ଆମେ କିପରି ଲୁଣ ଏବଂ ଏମୋନିୟମ କ୍ଲୋରାଇଡର ମିଶ୍ରଣକୁ ପୃଥକ କରିବା। ଦେଖ, ଏଠି ଏମୋନିୟମ କ୍ଲୋରାଇଡ ଆଉ ଲୁଣ, ଯୋଉଟାକି ସୋଡିୟମ କ୍ଲୋରାଇଡର ଆମେ ଜାଣିଛେ, ଏଇ ଦୁଇଟି ପଦାର୍ଥକୁ ଆମେ ଯଦି ମିଶିକି ଅଛି, ଏ ଦୁଇଟି ପଦାର୍ଥ କିପରି ଆମେ ଅଲଗା ଅଲଗା କରିବା, ପୃଥକ କରିବା। ଏହା ପାଇଁ ଉପାୟଟି ହେଲା କ'ଣ, ଗୋଟେ ଆମେ କ'ଣ କରିବା, ପରୀକ୍ଷଣଟି କରିବା। କ'ଣ କରିବା ନା, ଗୋଟେ କ'ଣ ଅଛି ଆବଶ୍ୟକ ଉପକରଣ ଲେଖିବା। କ'ଣ କ'ଣ ନା, ଏକ ଚିନାମାଟିର ପାତ୍ର ନେବା, ଗୋଟେ କାହାଳି ନେବା ଆଉ ଏକ ଷ୍ଟାଣ୍ଡ, ତାପରେ ଏକ ବର୍ଣ୍ଣ ନେବା। ବର୍ଣ୍ଣଟି ଥୋଇବା। ଏଠି ସୋଡିୟମ ଆମର ଏମୋନିୟମ କ୍ଲୋରାଇଡ ଆଉ ଲୁଣର ସୋଡିୟମ କ୍ଲୋରାଇଡର ମିଶ୍ରଣଟି ନେବା, ହେଲା। ଏଟା ହେଲା ଚିନାମାଟି ପାତ୍ର, ଇଏ ହେଲା ଷ୍ଟାଣ୍ଡ ଏବଂ ଇଏ ହେଲା ବର୍ଣ୍ଣ ନେଇଛେ ଏବଂ ଏଠି କାହାଳିରେ। କାହାଳିର ଉପରି ଭାଗକୁ କଣ କରିବା? ଗୋଟେ ତୁଳା ଦ୍ୱାରା ବନ୍ଦ କରିଦେବା, ହେଲା। ତାପରେ କଣ କରିବା? ଆମର ବର୍ଣ୍ଣରକୁ ଅନ୍ କରି ଅଛି ଗରମ କରିବା। ଆମେ ଜାଣିଛେ ଏମୋନିୟମ କ୍ଲୋରାଇଡ୍ ଗୋଟେ ଉଦ୍ବାୟୁ ପଦାର୍ଥ। ଉଦ୍ବାୟୁ ପଦାର୍ଥ କାହା କହନ୍ତି ନା ଯେଉଁ ପଦାର୍ଥ, ଆମେ ଜାଣିଛେ ଗୋଟେ ପଦାର୍ଥର ତିନୋଟି ଅବସ୍ଥା ପଢିଥିଲେ ଏଇଟା ଆଗରୁ, କଠିନ, ତରଳ, ଗ୍ୟାସୀୟ ପଦାର୍ଥ ପଢିଥିଲେ। ଯେଉଁ ପଦାର୍ଥକୁ ତାପ ପ୍ରୟୋଗ କରିବା ଦ୍ୱାରା ସେ ପଦାର୍ଥ କଠିନ ପଦାର୍ଥରୁ ସିଧାସଳଖ ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ, ସେଇ ପ୍ରକାରର ପଦାର୍ଥକୁ କ'ଣ କଠିନ ଉଦ୍ବାୟୁ ପଦାର୍ଥ କହନ୍ତି ଏବଂ ସେଇ ପ୍ରକ୍ରିୟାକୁ ଉର୍ଦ୍ଧ୍ୱପତନ ବୋଲି କୁହାଯାଏ। ସେହିପରି ଏମୋନିୟମ କ୍ଲୋରାଇଡ୍ ଗୋଟେ ଉଦ୍ବାୟୁ ପଦାର୍ଥ ଅଟେ, ଅର୍ଥାତ୍ ଆମେ ଏହାକୁ ଯଦି ତାପ ଦେବା ତାହା ସିଧାସଳଖ ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପ୍ରାପ୍ତ ହେବ, ହେଲା। ତ ସେଇ ପାଇଁ କ'ଣ କରିବା? ଆମେ ବର୍ଣ୍ଣର ନେଇଛେ, ବର୍ଣ୍ଣର ପାତ୍ର ଉପରେ ପାତ୍ର ନେଇ ଚିନାମାଟି ପାତ୍ରରେ ସୋଡ଼ିୟମ କ୍ଲୋରାଇଡ୍, ଆମୋନିୟମ କ୍ଲୋରାଇଡ୍ ମିଶ୍ରଣ ନେଲେ। ଯେତେବେଳେ ଆମେ ତାକୁ ବର୍ଣ୍ଣର ଦ୍ୱାରା ଗରମ କରାଇଲେ କ'ଣ ଅଛି, ଆ ମଧ୍ୟରେ ଥିବା କ'ଣ ଏମୋନିୟମ କ୍ଲୋରାଇଡ୍ ଉତ୍ତପ୍ତ ହୋଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୋଇ ଏଠି ଗ୍ୟାସ୍ ଆକାରରେ ଜମା ହେଇଯିବ। ଯାହା କ'ଣ କରିବା, ଏକ ଶୀଘ୍ର ଥଣ୍ଡା କରିବା ପାଇଁ ଏକ ତୁଳାକୁ କ'ଣ କରିବା, ଗୋଟେ ଜଳରେ ବୁଡ଼େଇ ତା ଚାରିକଡ଼େ ଟିକେ ଥାପିଦେବା, ଯାହାଫଳରେ କ'ଣ ଅଛି ନା ଏଇ ଚତୁଃପାର୍ଶ୍ୱରେ ଥିବା କ'ଣ ଅଛି ବାୟୁ ଗୁଡ଼ିକ ଶୀତଳ ଜଲ୍ଦି ଜଲ୍ଦି ଶୀତଳୀକରଣ ହେଇ ତା ମଧ୍ୟରେ ଥିବା ଉତ୍ତପ୍ତ ବାୟୁକୁ କ'ଣ କରିବ, ଶୀତଳତା ପ୍ରଦାନ କରିବ। ତ ଯାହାଫଳରେ ଆମେ ଦେଖିବା କ'ଣ ନା ଏ ଯୋଉ ମଧ୍ୟରେ ଥିବା ଯୋଉ ଧୂଆଁ ପରିକା ଥିବା ଯୋଉ ଗ୍ୟାସଟି, ସେଟା କ'ଣ ଅଛି, କିଛି ସମୟ ପରେ ଏଇ ଚାରିକଡ଼େ କିଛି କିଛି ଲାଗିଯାଇଛି ଏବଂ ଯାହା ବଳିଗଲା ସେ ହେଲା ଆମର କ'ଣ ସୋଡିୟମ କ୍ଲୋରାଇଡ୍, ଏବଂ ଏଇ କାହାଳିର ଚତୁଃପାର୍ଶ୍ୱରେ ଯାହା ଲାଗିଲା ସେ ହେଲା ଏମୋନିୟମ କ୍ଲୋରାଇଡ୍। ସେହିପରି ବିଭିନ୍ନ ପ୍ରକାର ଆମ କଣ ଅଛି, ଆମର ଅନ୍ୟାନ୍ୟ ଉଦ୍ବାୟୁ ପଦାର୍ଥ ମଧ୍ୟ ଅଛି, ଯିଏକି କିଏ କିଏ କର୍ପୂର ହେଉଛି ଆମର କ'ଣ ଏମୋନିୟମ କ୍ଲୋରାଇଡ୍ ପଡ଼ିଲ, ତାପରେ ନାଫଥାଲିନ୍ ଆନ୍ଥ୍ରାସିସ୍, ହେଲା। ଏହିପରି ବିଭିନ୍ନ ପ୍ରକାର କ'ଣ ଅଛି ଆମର ଉଦ୍ବାୟୁ ପଦାର୍ଥ ଅଛି। ଯଦି ଏ ଉଦ୍ବାୟୁ ପଦାର୍ଥ ମିଶ୍ରଣ ହୁଏ ଅନ୍ୟ କୌଣସି ପଦାର୍ଥ ଦ୍ୱାରା, ତାହେଲେ ଏଇ ପଦ୍ଧତି ଦ୍ୱାରା ଆମେ କ'ଣ କରିବା, ଏହାକୁ ଉର୍ଦ୍ଧ୍ୱ ପତନ କୁହାଯାଏ। ଏଇ ପଦ୍ଧତି ଦ୍ୱାରା ଆମେ ଅଲଗା କରିପାରିବା। ଏବେ ଆସେ କ'ଣ ନା ଆମେ ଯୋଉ ପ୍ରଥମେ ଏକ୍ସପେରିମେଣ୍ଟ କରିଥିଲେ ରଞ୍ଜକ, କାଳି ରଞ୍ଜକ ଅଲଗା କରିପାରିବା। ଏବେ ଦେଖିବା ରଞ୍ଜକ ଗୋଟେ ରଙ୍ଗ ବିଶିଷ୍ଟ କି? ଆମେ ଜାଣିଛେ ରଞ୍ଜକ ଗୋଟେ ରଙ୍ଗ ବିଶିଷ୍ଟ ନୁହେଁ। ରଞ୍ଜକ ସେଇ ପରୀକ୍ଷଣ ପାଇଁ ଆମେ ରଞ୍ଜକ ଗୋଟେ ରଙ୍ଗ ବିଶିଷ୍ଟ କି ନାହିଁ ଗୋଟେ ପରୀକ୍ଷଣ କରିବା। ତା ପୂର୍ବରୁ କ'ଣ କରିବା, ପରୀକ୍ଷଣର ଆବଶ୍ୟକ ଉପକରଣ ନେବା କ'ଣ ନା ରଞ୍ଜକ ନେବା ବା ସାହି ଗୋଟେ ନେବା, କିଛି କିଛି ଡ୍ରପ୍ ସାହିର ନେବା, ହେଲା। ଏବଂ ଗୋଟେ ଟିସୁ ପେପର, ପତଳା ଟିସୁ ପେପରଟି ନେବା, ହେଲା। ତାପରେ କ'ଣ କରିବା, ଏକ ପାତ୍ର ନେବା, ପାତ୍ରରେ କିଛି ପାଣି ନେବା, ହେଲା। ଏବେ ଏକ୍ସପେରିମେଣ୍ଟ କ'ଣ କରିବା, ପରୀକ୍ଷଣ ହବ କ'ଣ, ଗୋଟେ ଯୋଉ ଟିସୁ ପେପର ନେଇଛେ, ଟିସୁ ପେପର ନେଇ କ'ଣ, ଟିସୁ ପେପରରେ ଗୋଟେ ଗାର ଦେବା, ଗାର ଦେଇକି ସେ ଗାରର ମଝିରେ କାଳିର ଗୋଟେ ବୁନ୍ଦା ପକେଇବା ଏବଂ ସେ ଟିସୁ ପେପରକୁ କ'ଣ କରିବା, ଏ ପାତ୍ର ମଧ୍ୟରେ ବୁଡ଼େଇବା। ଏପରି ଭାବରେ ବୁଡ଼େଇବା ଯେପରି କ'ଣ ଅଛି ନା ଟିସୁ ପେପରର ଶେଷ ଅଗ୍ରଟି କେବଳ ପାଣିର ସଂସ୍ପର୍ଶରେ ଆସୁଥିବ, ପାଣି ମଧ୍ୟରେ ବୁଡ଼ିଯିବନି, ଟିସୁ ପେପର କେବଳ ପାଣିର ସଂସ୍ପର୍ଶରେ ଆସୁଥିବ। ତାପରେ ଦେଖିବା କ'ଣ, ଯଦି ଖାଲି ପରୀକ୍ଷଣ ପର୍ଯ୍ୟବେକ୍ଷଣ ଦେଖିବା କ'ଣ ନା ଧୀରେ ଧୀରେ ଟିସୁ ପେପରଟି ଓଦା ହେବା ଆରମ୍ଭ ହେବ ବା ଜଳ ଏଇ ଟିସୁ ପେପର ମଧ୍ୟ ଧୀରେ ଧୀରେ ଉପରକୁ ଚଢ଼ିଲା ପରେ ଏଇ ଯୋଉ ରଙ୍ଗ ମଧ୍ୟରେ ଯେତେବେଳେ ମଧ୍ୟ ଦେଇ ଜଳ ପ୍ରବାହିତ କର, ବିଭିନ୍ନ ପ୍ରକାର ରଙ୍ଗ, ଏଇ କଳା ରଙ୍ଗ ବିଭିନ୍ନ ପ୍ରକାର ରଙ୍ଗ ଉପରେ ଦେଖିପାରିବା, ହେଲା। ତ ଏଠି ଆମେ ଦେଖିଲେ କ'ଣ ପର୍ଯ୍ୟବେକ୍ଷଣ ଆମେ ସିଧାସଳଖ କ'ଣ ପହଞ୍ଚିଲେ ନା ଗୋଟେ ରଙ୍ଗ ବିଭିନ୍ନ ପ୍ରକାରର କ'ଣ ଅଛି, କଳା ରଙ୍ଗଟି ବା ରଞ୍ଜକଟି ବିଭିନ୍ନ ପ୍ରକାର ରଙ୍ଗକୁ ନେଇ ଗଠିତ, ହେଲା। ଏଇ ପଦ୍ଧତିରେ କ'ଣ ଅଛି ରଙ୍ଗଟି ଅଲଗା ହେଇଯାଇଥିବାରୁ ଏହାକୁ କ୍ରୋମାଟୋଗ୍ରାଫି ବୋଲି କୁହାଯାଏ। କ୍ରୋମ ଅର୍ଥ ରଙ୍ଗ, ଏହା ଏକ ଗ୍ରୀକ ଭାଷାରୁ ଆସିଛି, ହେଲା। କ୍ରୋମର ଅର୍ଥ ରଙ୍ଗ, ହେଲା। ଏବଂ এই ପଦ୍ଧତିକୁ ବ୍ୟବହାର କରି ଆଜିକାଲି ଆମେ କ'ଣ ବିଭିନ୍ନ ପ୍ରକାର କ'ଣ ଏହାର ପ୍ରୟୋଗ କ'ଣ କରାଯାଉଛି ନା ଆମେ ରଙ୍ଗରୁ ବିଭିନ୍ନ ପ୍ରକାର ଉପାଦାନ ବା ଅଲଗା କରିବା ପାଇଁ ବ୍ୟବହାର କରୁଛେ। ତା ସହିତ ରକ୍ତରୁ ଆମର କ'ଣ ଅଛି, ସରି, ବିଭିନ୍ନ ପ୍ରକାର ଆମର ସରି, ରଙ୍ଗରୁ ବର୍ଣ୍ଣ କରିକି ମଧ୍ୟ ଅଲଗା କରାଯାଇପାରୁଛି। ଏବଂ এই ପଦ୍ଧତି ଦ୍ୱାରା ଆମର କ'ଣ କରାଯାଉଛି ନା ନିଶା ଦ୍ରବ୍ୟକୁ ମଧ୍ୟ ରକ୍ତରୁ ଅଲଗା କରାଯାଇପାରୁଛି ଏଇ କ୍ରୋମାଟୋଗ୍ରାଫି ବ୍ୟବହାର ଦ୍ୱାରା। ହେଲା, ବୁଝିପାରିଲ? ଏକ୍ସପେରିମେଣ୍ଟ କ'ଣ କରିବା ନା ଏକ ପାତ୍ର ନେବା, ପାତ୍ରରେ କିଛି ଜଳ ନେବା, ହେଲା, ଏବଂ ଗୋଟେ ଟିସୁ ପେପର, ପତଳା ଟିସୁ ପେପର ନେବା, ଗୋଟେ ଡ୍ରପ୍ ଅଫ୍ କ'ଣ ନେବା, ରଙ୍ଗ ନେବା। ତ ଏକ୍ସପେରିମେଣ୍ଟ କ'ଣ କରିବା ନା ପ୍ରଥମେ ଗୋଟେ ଟିସୁ ପେପର ଯୋଉ ନେଇଥିଲେ ସେଠି ଗାର ପକେଇବା ଏବଂ ଗୋଟେ ଡ୍ରପ୍ର ରଙ୍ଗଟି ପକେଇବା ସେ ଗାର ଉପରେ, ଏବଂ ସେ ଟିସୁ ପେପରକୁ କ'ଣ କରିବା ନା ପାତ୍ର ମଧ୍ୟରେ ଥିବା ଜଳ ମଧ୍ୟରେ ବୁଡ଼େଇବା। ଏପରି ଭାବରେ ବୁଡ଼େଇବା ଯେପରି ଜଳକୁ କେବଳ ସେ ଯୋଉ କାଗଜଟି କେବଳ ସ୍ପର୍ଶ କରିବ। ତାପରେ ଦେଖିଲା କ'ଣ, ଯେତେବେଳେ ସ୍ପର୍ଶ କରେ ଜଳ ଗୁଡ଼ାକ ଧୀରେ ଧୀରେ ଏଇ କାଗଜ ମଧ୍ୟରେ ଧୀରେ ଧୀରେ ଉପରକୁ ଉଠିବ ଏବଂ ଯେତେବେଳେ ଏଇ ରଙ୍ଗରେ ଯୋଉ ରଙ୍ଗଟି ଆମେ ପକେଇଛେ ଗାର ଦେଇକି ତା ପାଖରେ ପହଞ୍ଚିଲା ପରେ ତା ପରଠୁ ବିଭିନ୍ନ ପ୍ରକାର ରଙ୍ଗର ସରୁ ସରୁ ଧାର ଦେଖିପାରିବା। ହେଲା, ତ ଏଠି ଆମେ ଏଇ ଏକ୍ସପେରିମେଣ୍ଟ ପହଞ୍ଚିଲେ କ'ଣ ନା ଏଟାକୁ ଆମେ କାହିଁ ଗୋଟେ ରଞ୍ଜକ ବିଭିନ୍ନ ପ୍ରକାର ରଙ୍ଗର ସମାହାର ବୋଲି ଆମେ ଜାଣିପାରିଲେ। ଏଇ ପଦ୍ଧତିକୁ କଣ ଅଛି, ଏଇଟା ଯେହେତୁ ରଙ୍ଗ ଅଲଗା କରାଯାଇପାରୁଛି, ତେଣୁ ଏଟା ଗ୍ରୀକ ଭାଷାରେ ରଙ୍ଗକୁ କ୍ରୋମୋ ବୋଲି କହତ, ଏଟାକୁ କ୍ରୋମାଟୋଗ୍ରାଫି ବୋଲି ନାଁ ଦିଆଗଲା। ଏହାର ପ୍ରୟୋଗ ଥିଲା ଆମର ବିଭିନ୍ନ ପ୍ରକାର, ଗୋଟେ ଥିଲା କଣ ଅଛି ରଞ୍ଜକରୁ କିପରି ରଙ୍ଗକୁ ଅଲଗା କରିବା ଏବଂ ପ୍ରାକୃତିକ ରଞ୍ଜକରୁ ବିଭିନ୍ନ ପ୍ରକାର କଣ ଅଛି ଆମର ବର୍ଣ୍ଣ ଗୁଡ଼ିକ ଅଲଗା କରିବା ପାଇଁ ବ୍ୟବହାର କରାଯାଏ। ତା ଛଡ଼ା ଆମର ନିଶା ଦ୍ରବ୍ୟକୁ ରକ୍ତରୁ ମଧ୍ୟ ଅଲଗା କରିବା ପାଇଁ ବ୍ୟବହାର କରାଯାଏ। ନେକ୍ସଟ କ୍ଲାସରେ ଆମେ ପଢିବା କ'ଣ ଦୁଇଟି ମିଶ୍ରିତ ପଦାର୍ଥ କିପରି ଅଲଗା କରିବା। ପ୍ରଥମେ ପଢିଥିଲେ, ତା ପୂର୍ବରୁ ପୃଥକୀକରଣ ପଦ୍ଧତି ପଢିଥିଲେ କ'ଣ ଦୁଇଟି ମିଶ୍ରିତ ପଦାର୍ଥ। ଏବେ ପଢିବା ଦୁଇଟି ମିଶ୍ରିତ ପଦାର୍ଥ କିପରି ଅଲଗା କରିବା ଏବଂ ଦୁଇରୁ ଅଧିକ ଯଦି ପଦାର୍ଥ ମିଶି ଅଛି ତାକୁ ପୁଣି କୋଉ ପଦ୍ଧତିରେ ଅଲଗା କରିବା। ହେଲା, ତ ଏ ବିଷୟରେ ଲଙ୍ଗ କ୍ୱେଶ୍ଚିନ୍ ଆସେ କ'ଣ, ଦୁଇଟି ଯୋଉଟା କହିଲି ଦୁଇଟି ମିଶ୍ରିତ ପଦାର୍ଥ କିପରି ଅଲଗା କରିବା ଏବଂ ପୃଥକୀକରଣ କାହାକୁ କହନ୍ତି, ହେଲା, ଏବଂ କ୍ରୋମାଟୋଗ୍ରାଫିର ଅର୍ଥ କ'ଣ ଏବଂ ଏହାର ପ୍ରୟୋଗ, ଏଇ ପ୍ରକାର ଏଇ କ୍ୱେଶ୍ଚିନ୍ ମଧ୍ୟ କ'ଣ ଯାହା ପଢ଼ିଲେ ତା ମଧ୍ୟରୁ ଆସିବ।